କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ବନ୍ଦେ ଉତ୍କଳ ଜନନୀ ଗାନ ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ନେତା ଖାରବେଳ ସ୍ୱାଇଁ। କେବଳ ରାଜନୈତିକ ମତଲବ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା। ପ୍ରଧାନମନ୍ତ୍ରୀ କାଳେ ନାଁ ନେଇଯିବେ, ତେଣୁ ଏଭଳି ନିଷ୍ପତ୍ତି ନିଆଗଲା। ଓଡ଼ିଆଙ୍କ ଭାବାବେଗ ବୁଝୁନଥିବା ଅଣଓଡ଼ିଆ ପରାମର୍ଶଦାତା ନିଷ୍ପତ୍ତି ନେଲେ। 20 ବର୍ଷ ଧରି ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇପାରିଲେନି ନବୀନ। ପଶ୍ଚିମ ଓଡ଼ିଶାର ମୁଷ୍ଟିମେୟ ଲୋକଙ୍କ ବିରୋଧ ଯୋଗୁଁ ମାନ୍ୟତା ଦେଉନାହାନ୍ତି। ବିଜେପିରେ ଥାଇ ବି ମୁଁ ସମର୍ଥନ କରୁନି, ତେଣୁ ଗାଇନି। କରୋନା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ଅନ୍ୟ କିଛି କରାଯାଇ ପାରିଥାନ୍ତା ବୋଲି କହିଛନ୍ତି ଖାରବେଳ ସ୍ୱାଇଁ। ସେପଟେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଉଭୟ ବିଜେପି ଓ ବିଜେଡିକୁ କଟାକ୍ଷ କରିଛନ୍ତି। ଘଣ୍ଟ ଓ ଘଣ୍ଟି ବାଡ଼େଇବା ଉଦ୍ଦେଶ୍ୟ ଯାହା ଥିଲା, ଏ ମଧ୍ୟ ଠିକ୍ ସେହିପରି କରିଛନ୍ତି। ନିଜର ଅସଫଳତାକୁ ଘୋଡ଼େଇବା ପାଇଁ ଅନେକ ପ୍ରକାର ଏ ନାଟକବାଜି ହେଉଛି ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗକୁ ନେଇ ଉତ୍ତର ରଖିଛନ୍ତି ବରିଷ୍ଠ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜନୈତିକ ଲୋକ ରାଜନୈତିକ ବିବାଦ କରିବେ, ଏଥିରେ ରାଜନୀତି ପୁରାଇବା ଉଚିତ ନୁହେଁ। ପଶ୍ଚିମ ଓଡ଼ିଶାର କିଛି ବନ୍ଧୁ ମଧ୍ୟ ଏହାକୁ ଗ୍ରହଣ କରୁନାହାନ୍ତି। ବିଳମ୍ବରେ ହେଲେ ବି କାର୍ଯ୍ୟ ସିଦ୍ଧି ହୋଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ବୋଲି କହିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ତାକୁ ସରକାରୀ ଅଫିସର ମାନେ, ବିଭିନ୍ନ ଅନୁଷ୍ଠାନ ମାନେ, ଯେଉଁମାନେ ସରକାର ଅସନ୍ତୁଷ୍ଟ ହେବେ ବୋଲି ଭାବୁଛନ୍ତି, ସେଇମାନେ ହିଁ ଗାଇଲେ। ଏଟାକୁ ସରକାରୀ ଭାବରେ କରାଗଲା। ସେ ଭାବିଲେ ବୋଧେ ଏଇଟା କଲେ ଯେ ନରେନ୍ଦ୍ର ମୋଦି କାହିଁକି ଏକୁଟିଆ ମର୍ଯ୍ୟାଦା ନେବେ, ମୁଁ ବି ନେଇଯିବି। ବିଜେପି କାହିଁକି ମର୍ଯ୍ୟାଦା ନେବ, ମୁଁ ବି ନେଇଯିବି। ସେଥିପାଇଁ ସେ ବର୍ତ୍ତମାନ ଏଇଟା କଲେ। କିନ୍ତୁ ଏହା ଏକ ସମ୍ପୂର୍ଣ୍ଣ ମତଲବୀ କଥା, ଏହା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ କଥା। ଏଥିରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବାର କିଛି ନାହିଁ। ଇଏ ରାଜନୈତିକ ମତଲବର କଥା। ମୁଁ ଆଶା କରୁଛି ନବୀନ ବାବୁ ତାଙ୍କ ମୁଣ୍ଡରୁ ସେ ରାଜନୈତିକ ମତଲବକୁ କାଢ଼ନ୍ତୁ, ପ୍ରତ୍ୟେକ କଥାରେ ରାଜନୀତିକୁ ଆଣିକି ପୁରାନ୍ତୁ ନାହିଁ ଏବଂ ଏକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଅନ୍ତୁ।
ଘଣ୍ଟ ବାଡ଼େଇବା, ଘଣ୍ଟି ବାଡ଼େଇବା ଉଦ୍ଦେଶ୍ୟ ଯାହା ଥିଲା, ଯେମିତି ଭାବରେ ଥିଲା ଯେ ଲୋକଙ୍କୁ କାମଫ୍ଲାଉଜ କରିବା, ଲୋକଙ୍କୁ ପ୍ରକୃତର ଅସଫଳତା ଠାରୁ ଟିକେ ଦୂରେଇ ନେବା ପାଇଁ କରିବା, ଇଏ ଠିକ୍ ଓଡ଼ିଶାର ସେଇ ଭାବରେ ସେହିପରି ଭାବରେ କରିଛନ୍ତି। ନିଜର ଅସଫଳତାକୁ ଘୋଡ଼େଇବା ପାଇଁକି ଅନେକ ଭାବରେ ନାଟକବାଜି ମଧ୍ୟ ହେଉଛି।
ମୋର ବିଚାରରେ ଏଥିରେ ରାଜନୀତିକୁ ପୂରେଇବା ଆଦୌ ଉଚିତ ନୁହେଁ। ଅନ୍ୟ କୌଣସି ଦୃଷ୍ଟିରୁ ବିବାଦ ଆପଣ କରିପାରନ୍ତି, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ମତ ପୋଷଣ କରିବେ ଏବଂ ପଶ୍ଚିମ ଓଡ଼ିଶାର କିଛି ଭାଇମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରି ପାରୁନାହାନ୍ତି, ସେମାନଙ୍କର ଯୁକ୍ତି ମଧ୍ୟ ଅଛି। ମୁଁ କିନ୍ତୁ ଆଜି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି ଏବଂ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇବି ଏଇଥିପାଇଁ, ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେଲା ଭଳି ଏହାଦ୍ୱାରା ଗୋଟିଏ ସାମଗ୍ରିକ ଭାବରେ ଏଇ ଗାନ ପ୍ରତି ଆମର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହେଇଛି।